ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୁନେତ୍ର ଯୋଜନାକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଜାନୁଆରୀ 15 ତାରିଖରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ଯୋଜନାଟି ପୂର୍ବରୁ ଥିବାବେଳେ ରାଜ୍ୟ ସରକାରଙ୍କ କେବଳ ନାମକୁ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଉପସ୍ଥାପନା କରିବା ସହ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ରାଜ୍ୟ ସରକାର 2017 ମସିହା ଅକ୍ଟୋବର 12 ତାରିଖ ବିଶ୍ୱ ଦୃଷ୍ଟି ଦିବସ ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ଉତ୍ସର୍ଗ କରିଥିଲେ। ପ୍ରତାପ ଜେନାଙ୍କ ଉପସ୍ଥିତି ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ସେ ଯୋଜନାର ଲକ୍ଷ୍ୟ ଯାହା ଥିଲା, ବର୍ତ୍ତମାନ ସୁନେତ୍ର ଯୋଜନାର ଲକ୍ଷ୍ୟ ମଧ୍ୟ ସମାନ ରହିଛି। ତେବେ ରାଜ୍ୟ ସରକାର ସଠିକ୍ ତଥ୍ୟ ଉପସ୍ଥାପନା କରିବା ସହ ରାଜ୍ୟବାସୀଙ୍କୁ ଲଣ୍ଠନ ଦେଖାନ୍ତୁ ନାହିଁ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ଜାନୁଆରୀ 15 ତାରିଖ ଦିନ ଗୋଟିଏ ଯୋଜନା ଘୋଷଣା କଲେ। ସେ ଯୋଜନାର ନାଁ ହେଉଛି ସୁନେତ୍ର ଏବଂ ତା ଦେହରେ କହିଲେ ଏ ଯୋଜନାଟି ଆମେ ଭାରତ ବର୍ଷରେ ପ୍ରଥମ କରି କରୁଛୁ ଏବଂ ଏଇଟା ହେଉଛି ଆମର ନିଜସ୍ୱ ଯୋଜନା। ମୁଁ ଟିକେ ଖାଲି ଆପଣମାନଙ୍କ ଆଗରେ କିଛି ବିଷୟ ରଖିବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ରାଜ୍ୟରେ ଥିବା ସରକାର କିଭଳି ଭାବରେ ରାଧୁଆ ମିଛୁଆର ସରକାର, ତାର ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବି। ଏଇ ଯେଉଁ ଯୋଜନାଟି ଗତ ଜାନୁଆରୀ 15 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ, ସେଇ ଯୋଜନାଟି ଆଗରୁ ରାଜ୍ୟ ସରକାର ଅକ୍ଟୋବର 12 2017ରେ ଘୋଷଣା କରିଥିଲେ। ଜୟଦେବ ଭବନରେ ମିଟିଂ କରିକିରି ଯୋଜନାଟିକୁ ସେ ଘୋଷଣା କରିଥିଲେ। ଏ ଘୋଷଣା ପତ୍ରରେ ଯାହା ଯାହା ସେ କରିଥିଲେ, ବର୍ତ୍ତମାନର ଯେଉଁ ଘୋଷଣା ସେ କଲେ 15 ତାରିଖ ଦିନ, ଦିଟା ଯାକ ଅବିକଳ ନକଲି। ୟାକୁ ଆପଣ ତାକୁ ଯଦି ମିଶେଇ ଦେବେ, ଏଥିରେ ଯୋଉ ଲକ୍ଷ୍ୟ ଏଥିରେ ମଧ୍ୟ ସେଇ ଲକ୍ଷ୍ୟ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଜରିଆ ପଞ୍ଚାୟତର ରାଜପୁର ଗ୍ରାମର ଧନେଶ୍ୱର ଦାସ ଅତ୍ୟନ୍ତ ଗରିବ ଶ୍ରେଣୀର। ପରିବାରରେ ଧନେଶ୍ୱର ଦାସଙ୍କ ଦୁଇ ପୁଅ ଅଛନ୍ତି। ବଡ଼ ପୁଅ ପ୍ରକାଶ ଦାସ ଓ ସାନ ପୁଅ ବିକାଶ ଦାସ ଅଟନ୍ତି। ବିକାଶ ଦାସର ବୟସ ପାଖାପାଖି 37 ବର୍ଷ। ସେ ଜନ୍ମରୁ କଥା କହିପାରନ୍ତି ନାହିଁ ଏବଂ ଚାଲି ବୁଲି ପାରନ୍ତି ନାହିଁ। ନିଜ କାମ ନିଜେ କରିବାକୁ ମଧ୍ୟ ସକ୍ଷମ ନୁହନ୍ତି। ସାନ ପୁଅ ବିକାଶର ଚିନ୍ତାରେ ବାପା ଧନେଶ୍ୱର ରୋଗାଗ୍ରସ୍ତ ହୋଇ ବିଛଣାରେ ଦିନ କାଟୁଥିବା ବେଳେ ପରିବାର ବୋଝ ବଡ଼ ପୁଅ ପ୍ରକାଶ ଉପରେ ନିର୍ଭର କରୁଥିବା ବେଳେ ପ୍ରକାଶ ନିରୁପାୟ ହୋଇପଡ଼ିଛି। ପରିତାପର ବିଷୟ ଏହିକି ଯେ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ଓ ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଥିଲେ ମଧ୍ୟ ଗରିବ ଖଟିଖିଆମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବା ବଡ଼ କଷ୍ଟକର ହୋଇପଡ଼ିଛି, ଯାହାକି ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ଗଣେଶ୍ୱର ଦାସ। ତ ଆମେ ଛୋଟବେଳୁ ଦେଖି ଆସୁ ତାଙ୍କର ବହୁତ ଅବସ୍ଥା ମାନେ ଏମିତି, ଆଉ କୌଣସି ସାହାଯ୍ୟ ବି ତାଙ୍କୁ ମିଳୁନି। ଆଉ ଦ୍ୱିତୀୟରେ ମାନେ ଚାଲିବା ପାଇଁ ଏ ପାଇଁ ମାନେ ବାଡ଼ି ଫାଡ଼ି ତାଙ୍କର ସାହାଯ୍ୟ ଲାଗୁଛି। ଆଉ କୌଣସି ଜାଗାକୁ ସେ ଗଲେ ବି ମାନେ କୌଣସି ସାହାଯ୍ୟ ତାଙ୍କର ମିଳୁନି ନା ଘର ମିଳୁନି, ଠିକ୍ ଅଛି। ସେଥିପାଇଁ ଆମେ ବି ବହୁତ ଛୋଟବେଳୁ ତାଙ୍କୁ ବି ଦେଖି ଆସିଛୁ ଯେ ସେ ଚାଲିକିରି ଯାଉଛନ୍ତି, ଏମିତି କଥା ବି କହିପାରନ୍ତିନି ନା କୌଣସି ଜାଗାକୁ ଯାଇପାରନ୍ତିନି। ଆଉ ତାଙ୍କ ବଡ଼ ଭାଇ ପୁରା ଟୋଟାଲ୍ ତାଙ୍କ ଉପରେ ନିର୍ଭର। ବଡ଼ ଭାଇ ବାହାରେ କାମ କରୁଛନ୍ତି, ପ୍ଲସ୍ ଘରେ ଦେଖୁଛନ୍ତି, ତାପରେ ବୁଢ଼ା ବାପାକୁ ଦେଖୁଛନ୍ତି। ଆଉ ସମସ୍ତେ ଦେଖି ତାଙ୍କର ବି ପରିସ୍ଥିତି ବହୁତ ଖରାପ। ଆଉ ଏମିତି ବି ତାଙ୍କୁ ଦେଖିବା ପାଇଁ ମାନେ କେହି ବି ନାହାନ୍ତି। ଆର ସେ ବି ଏକା ରହୁଛନ୍ତି ସବୁବେଳେ ପାଇଁ। ଆର ତାଙ୍କର ଭାଇ ବାହାରେ ରହୁଛନ୍ତି, ଆଉ କେତେବେଳେ ଆସି କେଉଁଠି କାମ କରି ଯେତିକି ଯେଉଁ ପଇସା ପାଆନ୍ତି, ଗରିବ ଅବସ୍ଥାରେ ଅଛନ୍ତି। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ମିଳୁନି ନା କୌଣସି ଇଏ ବି ମିଳୁନି। ତାଙ୍କର ବହୁତ ବି ଚେଷ୍ଟା କରିଛନ୍ତି, ତାପରେ ବି କିଛି ବି ଆସୁନି ତାଙ୍କ ପାଖରେ। ସେଥିପାଇଁ ବହୁତ କଷ୍ଟରେ ସେ ଅଛନ୍ତି। ଆଉ
ଆଜ୍ଞା, ମୁଁ ତାର ଭାଇ ହେବି। ତାଙ୍କର ନାଁ ବିକାଶ ଚନ୍ଦ୍ର ଦାସ, ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ। ତାଙ୍କର ସମସ୍ୟା, ଛୋଟବେଳୁ ସିଏ ପୁରା ମୂକ, କଥାବାର୍ତ୍ତା ବି କରିପାରନ୍ତିନି। ଆଉ ତାର ଦେହ ବି ଅସୁସ୍ଥ, ଧୀରେ ଧୀରେ ବହୁତ ଅସୁସ୍ଥ ହେଇଗଲାଣି। ଏବେ ଚାଲି ବୁଲି ବି ପାରୁନି, କଥା ତ କହିବା ଦୂର କଥା, ନିଜେ ଖାଇ ବି ପାରୁନି। ସରକାର ତରଫରୁ କିଛି ସାହାଯ୍ୟ ନାହିଁ। ଆମେ ବହୁତ ଆଡ଼େ ବୁଲିଲୁ ବି, ଏପର୍ଯ୍ୟନ୍ତ କିଛି କୌଣସି ସାହାଯ୍ୟ ମିଳିଲା ନାହିଁ। ଆମେ ଏ ବିଷୟରେ ଜଣାଇଛୁ ପଞ୍ଚାୟତ ସରପଞ୍ଚ ଆଉ ବ୍ଲକକୁ ବି ଯାଇଛୁ। ବ୍ଲକରେ ବି ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିଛୁ, କିନ୍ତୁ କୌଣସି ସାହାଯ୍ୟ ତାର ମିଳିଲାନି ଏପର୍ଯ୍ୟନ୍ତ।
ମୁଁ ଯୁଧିଷ୍ଠିର ଦାସ। ତାଙ୍କର ସହିତ କଥା କହିପାରୁନାହାନ୍ତି କି କାନକୁ ଶୁଭୁନି, ଚାଲି ବି ପାରନ୍ତିନି ଭଲକିରି। ତାଙ୍କୁ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ସେଇଭଳିଆ ଅଛନ୍ତି। ଘର ଖଣ୍ଡେ ବି ତାଙ୍କୁ ସେ ପାଇପାରୁନାହାନ୍ତି, ଅସୁବିଧାରେ ଅଛନ୍ତି। ସରକାରୀ ସାହାଯ୍ୟ କିଛି ମିଳିଲେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅର୍ଥ ସାଜିଛି ବାଧକ, ହୋଇପାରୁନି ଚିକିତ୍ସା। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତର ବନ୍ତେଜ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର 65 ବର୍ଷୀୟା କାଲିମତୀ ମାଝୀ ସ୍ୱାମୀ ପୁନି ମାଝୀଙ୍କର ପ୍ରାୟ 15 ବର୍ଷ ହେଲା ବେକରେ ମାଂସ ପିଣ୍ଡୁଳା ବଢ଼ି ଚାଲିଛି। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ହୋଇପାରୁନି ଚିକିତ୍ସା। ଯଦି ପ୍ରଶାସନ ପକ୍ଷରୁ କିଛି ସହାୟତା ହୋଇପାରନ୍ତା, ତାହେଲେ ସେ ସୁସ୍ଥ ହୋଇପାରନ୍ତେ ବୋଲି ଜନସାଧାରଣରେ ଆଲୋଚନା ହୋଇଛି। ଗୁଣୁପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଳିପାଳ ପଞ୍ଚାୟତର କଳପଡ଼ା ଗ୍ରାମରେ ଅନାଦି କାଳରୁ ପ୍ରତିଦିନ ପୂଜା ପାଇ ଆସୁଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ମନ୍ଦିର ତାଙ୍କ ଗ୍ରାମର ପିତୃପୁରୁଷଙ୍କ ପ୍ରଚେଷ୍ଟାରେ ହୋଇଥିଲା। ଏହି ମହାଦେବଙ୍କ ପୀଠରେ ବିଭିନ୍ନ ପ୍ରକାର ପୂଜା ପର୍ବ ଓ ଯାନିଯାତ୍ରା ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ପରିତାପର ବିଷୟ ଏହିକି ଯେ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ସର୍ବପୁରାତନ ମନ୍ଦିର ଭାବେ ସାରା ଜିଲ୍ଲାରେ ଜଣାଶୁଣା ଥିବାବେଳେ ଏଠାକୁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଆଶ୍ରୟ ନେବା ପାଇଁ ବିଶ୍ରାମ ଗୃହଟିଏ ନଥିବା ବେଳେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ ଓ ଗ୍ରାମବାସୀ। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଏହି ସର୍ବପୁରାତନ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବା ଗ୍ରାମବାସୀ ଓ ପୂଜକମାନେ ମତବ୍ୟକ୍ତ କରିଛନ୍ତି। କିନ୍ତୁ କେବେ ସରକାର ଓ ରାଜନେତାଙ୍କ ଦୃଷ୍ଟି ଏହି ମନ୍ଦିର ଉପରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ତ ବହୁତ ପୁରାତନ ମନ୍ଦିର। ଭକ୍ତମାନେ ଯିଏ ଯେଉଁଠି ଆସିଲେ ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ। ଆଉ ଭଲ ବି ମନ୍ଦିର, ବହୁତ ଭଗବାନଙ୍କର ବହୁତ ବିଶ୍ୱାସ କରାଯାଏ, ସବୁ ମାନସିକ ପୂରଣ କରନ୍ତି। ଏଠି ଦୂରରୁ ଆସୁଛନ୍ତି ଯାତ୍ରୀମାନେ ମନ୍ଦିର ଦର୍ଶନ କରିବାକୁ, ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ ନାହିଁ, ବହୁତ ଅସୁବିଧା ହେଉଛି, ମାନେ ରହିବାକୁ ଅସୁବିଧା ହେଉଛି। ଏ ଆଶ୍ରୟସ୍ଥଳୀ ଗୋଟେ ହେଲେ ବହୁତ ଭଲ ହୁଅନ୍ତା।
ରୂପାଲି ପଣ୍ଡା, ବିଜୟନଗର। ଏଠି ଯିଏ ଯାହା ସବୁ ମାନସିକ କରନ୍ତି ପୂରଣ ହୁଏ। ଜାଗରରେ ଏଠି ବହୁତ ଲୋକ ହୁଅନ୍ତି। ବଡ଼ ଓଷାରେ ମଧ୍ୟ ହୁଅନ୍ତି। ପାତାଳଫୁଟା ମହାଦେବ ବୋଲିକି ସମସ୍ତେ ଆସନ୍ତି ଏଠି, ସମସ୍ତଙ୍କର ବି ପୂରଣ ହୁଏ ମାନସିକ। ଆମେ ବି ଯାହା ମାନସିକ କରୁଛୁ ଆମର ବି ପୂରଣ ହେଉଛି। ସେଥିପାଇଁ ଆମେ ବାରମ୍ବାର ଏଠି ଆସୁ। ରୁଦ୍ରାଭିଷେକ ହଉ, ଭଲ ମନ୍ଦ ଯାହା ବି, ଶନି ଠାକୁର ଅଛନ୍ତି। ଆଉ ଆମର ସବୁ ଏଠି ଗୋଟେ ଘର ନାହିଁ, ଲୋକ ଯିଏ ବାହାରୁ ସବୁ ଆସୁଛନ୍ତି ଟିକେ ବସିବା ପାଇଁ କି ରହିବା ପାଇଁ ଘର ନାହିଁ। ଗୋଟେ ଘର ହେଲେ ଏଠି ଭଲ ସୁବିଧା ହୁଅନ୍ତା।
ମୁଁ ନୀଳକଣ୍ଠେଶ୍ୱର ତ କେଇ ପିଢ଼ି, ତିନି ପିଢ଼ି କି ଚାରି ପିଢ଼ି ହେବ। ଆମେ ବା ବାପା, ବାପାଙ୍କ ବାପା, ତିନି ପିଢ଼ିର ବି ଇଏ ଠାକୁର। ଇଏ ଠାକୁରଙ୍କର ମାହାତ୍ମ୍ୟ ବହୁତ ମାହାତ୍ମ୍ୟ। ଏମିତିକି ଏ ଠାକୁରଙ୍କୁ ଯିଏ ସତ ମନରେ ଯିଏ ବିଶ୍ୱାସ କରି ଡାକେ, ସେ ଠାକୁରଙ୍କର ଏ ଠାକୁର ତାଙ୍କର କାମ ବି ପୂରଣ କରୁଛନ୍ତି। ଇଏ ହେଉଛି ପାତାଳ ଠାକୁର ନୀଳକଣ୍ଠେଶ୍ୱର ମହାଦେବ। କାଲକାଟାରୁ ଆସୁଛନ୍ତି, ୟୁପିରୁ ବି ଆସିଛନ୍ତି, ଆମର ବିହାରରୁ ବି ଆସୁଛନ୍ତି, କଟକରୁ ଆସୁଛନ୍ତି, ଆମର କେନ୍ଦ୍ରାପଡ଼ା, ଇଏ ପଟ୍ଟାମୁଣ୍ଡାଇ, ରାଜନଗର, ଜମ୍ବୁ ଖନ୍ନାସୀ, ଇଏ ସବୁ ଲୋକ ସବୁ ଏଇ ଜାଗାକୁ ଆସୁଛନ୍ତି। ଅର୍ଥାତ ଏ ଯାତ୍ରୀ ରହିବାକୁ ପାଇଁ ଏଠି ଟିକେ ସ୍ଥାନ ନାହିଁ। ଏଠି ବି କୌଣସି ଦାନ ଧ୍ୟାନ ନାହିଁ। ଏଠି ଯାତ୍ରୀ ରହିବାକୁ ଗୋଟିଏ ଆମର ଯାତ୍ରୀ ନିବାସ ଗୋଟିଏ ନିହାତି ଘର ଗୋଟିଏ ଦରକାର। ଇଏ ଘରଟି ହେଲେ ସମସ୍ତଙ୍କର ଟିକେ ଯେତେ ବର୍ଷା ଖରା ସମସ୍ତେ ଆସିକିରି ବି ରହିପାରିବେ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ସରକଣା ପଞ୍ଚାୟତ ଭଗବତୀ ବିଦ୍ୟାପୀଠ ଖେଳ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ, ନୋମିନି, ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ବହୁ ପଦାଧିକାରୀ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅତିଥିମାନେ ଅବଗତ କରାଇଥିଲେ ଏବଂ କାଳିଆ ଯୋଜନା ମାଧ୍ୟମରେ ଚାଷୀ କିପରି ଉପକୃତ ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି